ପଞ୍ଚୁବରାହୀ ମନ୍ଦିରରୁ ୧୦ଲକ୍ଷର ଚୋରି ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟାର ପଞ୍ଚୁବରାହୀ ମନ୍ଦିରରୁ ଚୋରି ନେଇ ଅଭିଯୋଗ ହୋଇଛି। ବୁଧବାର ବିଳମ୍ବିତ ରାତିରେ ଦୁର୍ବୃତ୍ତ ମାଙ୍କର ସୁନା ରୂପା ଅଳଙ୍କାର ସହ ହୁଣ୍ଡିରୁ ଟଙ୍କା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ୧୦ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ମାଙ୍କ ମନ୍ଦିରରୁ ପ୍ରଥମ ଥର ଚୋରି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାତଭାୟାରେ ସମୁଦ୍ର କୂଳରେ ମାଙ୍କ ମନ୍ଦିର ଥିବାବେଳେ ସମୁଦ୍ର କୂଳ ଲଙ୍ଘିବାରୁ ସାତଭାୟାବାସୀଙ୍କ ସହ ମା ପଞ୍ଚୁବରାହୀଙ୍କୁ ବଗପଟିଆକୁ ସ୍ଥାନାନ୍ତରିତ କରାଯାଇଥିଲା।
ଗାଧେଇକି ଆସିକି ମନ୍ଦିରକୁ ଦେଖିଲା ତାଲା ସବୁ ଖୋଲା ହେଇକି କବାଟ ଖୋଲା ଦେଖିନୁ, ସବୁ ନେଇଯାଇଛନ୍ତି। ଠାକୁର ଠାରୁ ଜିନିଷ ସବୁ ନେଇଯାଇଛନ୍ତି। ଏ ହାର ମକଟ ନେଇଯାଇଛନ୍ତି। 5-7 ଲକ୍ଷ ଟଙ୍କାର ଜିନିଷ ନାଇଥିଲେ। ଆଉ ବାଙ୍କୁଶ ବି ତାଡ଼ିକି ସିଏ 30-40 ହଜାର ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି। ନିହାତି କୋଟିଏ ଟଙ୍କା ଯାଇଛି ମନ୍ଦିରରେ। ଗଡରେଜ ଭିତରେ ଥିଲା ସୁନା ରୂପା, ତାକୁ ବି ତାଡ଼ିକି ନେଇଯାଇଛନ୍ତି। ସବୁ ଖୋଲା ଅଛି ବା, ଆଉ ଠାକୁର ମାନେ ଉଲଗ୍ନ ଅବସ୍ଥା।
ଏଇଟା ବହୁତ ଦୁଃଖଦ କଥା ସାତଭାୟା ପଞ୍ଚାୟତବାସୀ ପାଇଁ, ଆମ ଅଞ୍ଚଳବାସୀ ପାଇଁ। କାରଣ ଆମର ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ। ଆମର ଭାବାବେଗ ସହିତ ତାଙ୍କର ସେ ଜଡ଼ିତ। ତେଣୁ ଆମେ ବହୁତ ଦୁଃଖ ଏବଂ ମର୍ମାହତ ହେଇପଡ଼ିଛୁ ସାତଭାୟା ପଞ୍ଚାୟତବାସୀ। ହଁ, ଆଇଆଇସିଙ୍କୁ, ଆମ ଥାନା ରାଜନଗର ଆଇଆଇସିଙ୍କୁ ଲିଖିତ ଅଭିଯୋଗ ଏ ସମ୍ପର୍କରେ ଦେଇଛୁ। ସେ ତଦନ୍ତ ଆରମ୍ଭ କରିଛନ୍ତି। କ'ଣ ଦେଖାଯାଉ କ'ଣ ହେଉଛି।